ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ଶନିବାର ସକାଳ 8:30ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ରବିବାର କିମ୍ବା 8 ତାରିଖ ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 9ରେ ଅବପାତ ଓ 10ରେ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାପରେ କେଉଁଆଡ଼େ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଆଣ୍ଡାମାନ ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ 50ରୁ 60 କିଲୋମିଟର ରହିବ। ଏହା ସହିତ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ ମତ୍ସ୍ୟଜୀବୀଙ୍କୁ ଏ ଅଞ୍ଚଳକୁ ଯିବାକୁ ବାରଣ ହୋଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପାଗ ଖରାପ ରହୁଥିବାରୁ ପର୍ଯ୍ୟଟକଙ୍କୁ ମନା ହୋଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ଆହୁରି ସ୍ପଷ୍ଟ ହେବ।
ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରର ରୂପ ନେଇନାହିଁ, ସେତେ ପର୍ଯ୍ୟନ୍ତ ଆମର ଏହା ସମ୍ବନ୍ଧରେ ଯେଉଁ ସମ୍ଭାବ୍ୟ ଗତିପଥ ଏବଂ ପରବର୍ତ୍ତୀ ତୀବ୍ରତା ବିଷୟରେ କୌଣସି ବର୍ତ୍ତମାନ ସୂଚନା ଆମେ ଜାରି କରିନାହୁଁ ଏବଂ ଖାସ କରିକି ଆମର କୌଣସି ଉପକୂଳ ପାଇଁ ମଧ୍ୟ ଯେଉଁ ସ୍ଥଳଭାଗ ଛୁଇଁବା ପାଇଁ କୌଣସି ଆକଳନ ମଧ୍ୟ ଜାରି କରାଯାଇ ନାହିଁ।
ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ଉତ୍ତର ଓ ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେବା ଆରମ୍ଭ ହୋଇଛି। ଫଳରେ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 3 ଦିନରେ 3ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ। 8 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି 40 ଡିଗ୍ରୀ ଛୁଇଁବ ପାରଦ। ସେପଟେ ଶକ୍ତିଶାଳୀ ଉତ୍ତର ପଶ୍ଚିମ ପବନ ଯୋଗୁଁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ମୁହାଁ ନ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ହେଲେ ଅପେକ୍ଷା କରିବାକୁ ହେବ କେଉଁ ସ୍ଥାନରେ ବାତ୍ୟା ସୃଷ୍ଟି ହେଉଛି ଓ ଏହାର ତୀବ୍ରତା କେତେ ରହୁଛି। ଯଦି ଏହା ଅଧିକ ଶକ୍ତିଶାଳୀ ହୁଏ, ତେବେ ଏହା ଯେକୌଣସି ଆଡ଼କୁ ଗତି କରିପାରିବ। ତେଣୁ ଏବେ ବି ବାତ୍ୟା ବିପଦ ସମ୍ପୂର୍ଣ୍ଣ ଟଳିନି ବୋଲି କହିଛନ୍ତି ବିଶେଷଜ୍ଞ।
ଧୀରେ ଧୀରେ ଏଇ ଯେଉଁ ପ୍ରକ୍ରିୟା ଟିକେ ଅଧିକା ତୀବ୍ରତର ହେବ, ଆଉ ମୋତେ ଲାଗୁଛି 8ରୁ ଯେଉଁ 10 ପିରିୟଡ଼ ରହୁଛି, ସେତେବେଳେ ସେ ଟିକେ କ୍ଷିପ୍ର ଗତିରେ ଘନୀଭୂତ ହେବାର ସମ୍ଭାବନା ରହୁଛି। ଆଉ 10 ତାରିଖ ସୁଦ୍ଧା ସେ ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ତାପରେ ବି ଘନୀଭୂତର ମୋତେ ଲାଗୁଛି ପ୍ରକ୍ରିୟା ରହିପାରେ, ତାକୁ ଗୋଟେ ଭୀଷଣ ବାତ୍ୟାର ରୂପ ବି କନଭର୍ଟ କରିବାର ସମ୍ଭାବନା ରହୁଛି।
ସକ୍ରିୟ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ବଳ ଗୋଟାଉଛି। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ପରେ ଜଣାପଡ଼ିବ ସମ୍ଭାବ୍ୟ ବାତ୍ୟା ମୋକାର ଗତି କେଉଁଆଡ଼େ। ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।